ନାବାଳିକାକୁ ଦୁର୍ବ୍ୟବହାର ଓ ଫେସବୁକରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଜେଲ୍ ଗଲେ ଯୁବକ। ଜଣେ ନାବାଳିକାକୁ ଦୁର୍ବ୍ୟବହାର, ଫେସବୁକରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଜେଲ୍ ଗଲେ ଯୁବକ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ରାହାଡ଼ା ଗ୍ରାମରେ। ଅଭିଯୋଗ ପ୍ରକାରେ ଏହି ଗ୍ରାମର ଭାସ୍କର ବିଷୋୟୀଙ୍କ ପୁଅ ପତିତ ପାବନ ବିଷୋୟୀ, ବୟସ 37 ବର୍ଷ, ଏହି ଗ୍ରାମର ଜଣେ 15 ବର୍ଷର ନାବାଳିକାକୁ ଦୁର୍ବ୍ୟବହାର ସହ ଫେସବୁକରେ ଅଶ୍ଳୀଳ ମନ୍ତବ୍ୟ ପୋଷ୍ଟ କରିଥିବା ନେଇ ନାବାଳିକା ଜଣକ ବେଗୁନିଆପଡ଼ା ଥାନାରେ ଏତଲାରେ ଅଭିଯୋଗ କରିଥିଲେ। ଉକ୍ତ ଯୁବକ ନାବାଳିକାକୁ ରାସ୍ତାରେ ଯିବା ଆସିବା କରିବା ସମୟରେ ବିବାହ କରିବା ପ୍ରସ୍ତାବ ଦେବା ସହ ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରୁଥିଲେ। ନାବାଳିକା ଜଣକ ଉକ୍ତ ବିଷୟରେ ଜଣାଇଥିଲେ। ଏହାପରେ ଉକ୍ତ ଯୁବକ ରାଗିଯାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ବକ୍ତବ୍ୟ ରେକର୍ଡ କରି ଫେସବୁକରେ ପୋଷ୍ଟ କରିଥିଲେ, ଯାହାଫଳରେ କି ନାବାଳିକାର ପରିବାର ବେଗୁନିଆପଡ଼ା ଥାନାରେ ପହଞ୍ଚି ଜଣାଇବା ସହ ନାବାଳିକା ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବେଗୁନିଆପଡ଼ା ପୋଲିସ ଉକ୍ତ ଅଭିଯୁକ୍ତକୁ ଗିରଫ କରି ଥାନା କେସ୍ ନମ୍ବର 85/24ରେ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।